ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଛୁଞ୍ଚି ପତ୍ର ପିଠା କରିକି ଦେଖେଇବି, ଆସନ୍ତୁ ଦେଖିବା। ଛୁଞ୍ଚି ପତ୍ର ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ କପ୍ ଅରୁଆ ଚାଉଳକୁ ନେଇଛି। ତାକୁ ମୁଁ ପୂର୍ବଦିନ ରାତିରୁ ବତୁରେଇ କରି ରଖିଥିଲି। ଚାଲନ୍ତୁ ଏବେ ଆମେ ଆକୁ ଭଲ ଭାବରେ ପେଶିଦେବା। ମୁଁ ବର୍ତ୍ତମାନ ଚାଉଳକୁ ଭଲ ଭାବରେ ପେଶିକିରି ନେଇ ଆସିଛି। ଚାଉଳକୁ ରାତିରୁ ବତୁରେଇ ଦେଲେ ସେ ପୁରା ଫାଇନ୍ ଭାବରେ ପେଷ୍ଟ ହେଇଯିବ। ଛୁଞ୍ଚି ପତ୍ର ପିଠାର ପୁର ପାଇଁ ମୁଁ ଏଠାରେ ଗୋଟେ ଗିନା ନଡ଼ିଆ କୋରା ନେଇଛି, ଗୋଟେ ଗିନା ଗୁଡ଼ ନେଇଛି, କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ନେଇଛି। ଗୁଡ଼ ଜାଗାରେ ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଆମେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଏବେ ପୁର ପ୍ରସ୍ତୁତ କରିବା। ମୁଁ ଏଠାରେ ଗ୍ୟାସ୍ ଲଗେଇ ସେଥିରେ କଡ଼େଇ ବସେଇ ନେଇଛି। ସେଥିରେ ଆମେ ଏବେ ପ୍ରଥମେ ଗୁଡ଼କୁ ପକେଇବା। ତାପରେ ଆମେ ଏଥିରେ ଗୋଟେ ଗିନା ନଡ଼ିଆ କୋରାକୁ ପକେଇ ନେବା। ଦେଖନ୍ତୁ, ଗୁଡ଼ରେ ଟିକେ ପାଣି ଅଂଶ ଅଛି। ସେଇ ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ନଡ଼ିଆକୁ ଭାଜିବା, ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ନଡ଼ିଆ ପୁରଟି ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକେଇ ନେବା। ଏବେ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଏବେ ପିଠା ତିଆରି କରିବା। ଛୁଞ୍ଚି ପତ୍ର ପାଇଁ ଆମେ ଯେଉଁ ଆଣ ପ୍ରସ୍ତୁତ କରିଛେ, ସେ ଆଣଟି ଆମର ପୁରା ଏମିତି କ୍ଷୀର ଭଳିଆ ପାଣିଆ ହେବ। ଏଇଭଳିଆ ହେବା ଦରକାର, କ୍ଷୀର ଭଳି ପୁରା ପାଣିଆ ହେବା ଦରକାର। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ତାକୁ ଭଲ ଭାବରେ ମିଶେଇ ନେବା। ଛୁଞ୍ଚି ପତ୍ର ପାଇଁ ଆମେ ପିଠାଟିକୁ ଏଇଭଳି ଗୋଟେ କପଡ଼ା ନେବା, ସେଇଥିରେ ଆମେ ଏ ପିଠାଟିକୁ ପ୍ରସ୍ତୁତ କରିବା। ଏ କପଡ଼ାଟିକୁ ଆଣରେ ବୁଡ଼େଇ ଆମେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ ମୁଁ ଏବେ ଦେଖାଉଛି କେମିତି ଆମେ ପିଠା ପ୍ରସ୍ତୁତ କରିବା। ମୁଁ ଏଠାରେ ଗ୍ୟାସ୍ ଲଗେଇଛି। ଗ୍ୟାସ୍ ଲଗେଇକି ତାପରେ ଗୋଟେ ତାୱାକୁ ଏମିତି ବସେଇ ନେଇଛି। ଆମେ ଏଇ ପିଠାଟି ଯେତେବେଳେ ପ୍ରସ୍ତୁତ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ପୁରା ଲୋରେ ରଖିକି ହିଁ ଆମେ ଏ ପିଠାଟି ପ୍ରସ୍ତୁତ କରିବା। ଆମେ ଏ ପିଠାକୁ ଘିଅରେ ପ୍ରସ୍ତୁତ କରିପାରିବା, ନହେଲେ ରିଫାଇନ୍ ତେଲରେ ବି ମଧ୍ୟ ପ୍ରସ୍ତୁତ କରିପାରିବା। ଚାଲନ୍ତୁ ମୁଁ ଏବେ ପିଠା ତିଆରି କରୁଛି, ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ପ୍ୟାନରେ ଘିଅକୁ ଲଗେଇ ନେବା। ତାପରେ ଏଭଳି ଗୋଟେ ଛୋଟ କପଡ଼ା ଦ୍ୱାରା ଆମେ ଏଇଟା ପୋଛି ନେବା, କାହିଁକି ନା ନ ପୋଛିଲେ ଘିଅ ଯଦି ଲାଗିକି ରହିଥିବ ତାହେଲେ ପିଠାଟି ଆମର ତାୱାରେ ଲାଗିବ ହିଁ ନାହିଁ। ସେଥିପାଇଁ ତାକୁ ପୋଛି ନେଲେ ପିଠାଟି ଆମର ଭଲ ଭାବରେ ଲାଗିବ। ଆମେ ଏମିତି କନାଟିକୁ ଆଣ ଦେହରେ ବୁଡ଼େଇ ନେବା। ତାପରେ ଆମେ ଆକୁ ଏମିତି କ୍ରସ୍ କଲା ଭଳିଆ ଏଇଭଳି ଭାବରେ କରିବା। ଆଉ ଉପରେ ଟିକେ ଏଭଳି ଘିଅ ମାରିଦବା। ଏଭଳି ମାରିବା ଦ୍ୱାରା ପିଠାର ଟେଷ୍ଟ ବି ଆସିବ, ତାପରେ ଛାଡ଼ି ବି ଯିବ ସେ। ଏବେ ଆମେ ଯୋଉ ପୁରକୁ ପ୍ରସ୍ତୁତ କରିକି ରଖିଛେ, ସେ ପୁରକୁ ଏଇ ପିଠାର ମଝିରେ ଦେଇନବା। ଦେଖନ୍ତୁ ପିଠାଟି କେମିତି ଛାଡୁଛି। ତାକୁ ଏବେ ଗୋଟେ ସାଇଡ୍ ଏମିତି ଫୋଲ୍ଡ କରିଦେବା। ଯେତେବେଳେ ଆମେ ପିଠାଟି ପ୍ରସ୍ତୁତ କରିବା, ଆମର ଫ୍ଲେମ୍, ଗ୍ୟାସର ଫ୍ଲେମ୍ଟା ପୁରା ଲୋ ହିଁ ରହିବା ଦରକାର। ଏବାରେ ଆମ ପିଠା ପ୍ରସ୍ତୁତ ହେଇଗଲା। ଏବେ ଆମେ ଟିକେ ଓଲଟେଇ ଦେବା। ଏବେ ଆମେ ପିଠାଟିକୁ ଗୋଟେ ପ୍ଲେଟକୁ କାଢିଦେବା। ଦେଖନ୍ତୁ, ପିଠାଟି ବହୁତ ପତଳା ହେଇଛି। ପିଠାଟି ବହୁତ ପତଳା ହେଇଥାଏ ଆଉ ବହୁତ ସଫ୍ଟ, ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ପେପର ଭଳିଆ। ଚାଲନ୍ତୁ, ଏବେ ଆମେ ଆଉ ସବୁ ପିଠା ଗୁଡ଼ା ପ୍ରସ୍ତୁତ କରିନେବା। ପୁଣି ଥରେ ଆମେ ସେମ୍ ପ୍ରୋସେସରେ ସବୁ ପିଠା ଗୁଡ଼ିକ ତିଆରି କରିବା। ଯେମିତି ଆମେ ଫାଷ୍ଟ ତିଆରି କରିଥିଲେ, ସେମିତି ତିଆରି କରିବା। ଘିଅକୁ ମାରିନେବା, ତାପରେ ତାକୁ ଏଇଭଳି ପୋଛି ବି ଦେବା। ଆଣକୁ ଏଭଳି କ୍ରସ୍ ଭାବରେ ଲଗେଇ ନେବା।
ଟିକେ ଘିଅ ଏମିତି ମାରିନେବା। ପିଠାର ମଝିରେ ଏମିତି ପୁର ରଖିନେବା। ଏମିତି ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଆମ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ିକ ପ୍ରସ୍ତୁତ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ର ପିଠା। ଆପଣମାନେ ଥରେ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ପିଠାଟିକୁ ଗରମ ଗରମ ଖାଇବେ, ଥଣ୍ଡା ହେଇଗଲେ ଆର ମଜା ଆସେନି। ଗରମ ଗରମ ଏହାର ଭାରି ଟେଷ୍ଟ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।